ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ସବୁଠୁ ମାନେ ଭଲ କଥା ହେଲା, ବହୁତ ଖୁସି ଲାଗୁଛି ଯେ ଆଉ ଆମେ ଯେଉଁଠିକି ଆସିଛୁ ଆଉ ସେଇଠି ବି ଆମର ଜଣେ ଫ୍ରେଣ୍ଡ ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ସେଇ ଦିନରୁ ହିଁ ସେ ଆମର ଫ୍ରେଣ୍ଡ ଅଛନ୍ତି। ସବୁବେଳେ ଇନଷ୍ଟାଗ୍ରାମରେ ଚାଟ୍ କରନ୍ତି ଆଉ ତାଙ୍କ ପାଖରେ ବି ଆମର କଣ୍ଟାକ୍ଟ ଥିଲା। ସେ ସବୁବେଳେ କଥା ହୁଅନ୍ତି। ଯେହେତୁ ଆଜି ଆମେ ଏଇ ଜାଗାକୁ ଆସିଛୁ, ସେ ବି ଜାଣିଛନ୍ତି ଆଉ ଆମେ ଆସିଛୁ ବୋଲି। ସେ ବି ଆମ ସହ କଥା ହେଇକି ବି ସିଓର ଅଛନ୍ତି ଆମେ ଆସିଛୁ ବୋଲି। ସେ ବି ଆମକୁ ଭେଟିବାକୁ ଆସିବେ ଆଉ ଆମ ସହ ବି କଲ୍ କରି କଥା ହେଇସାରିଲାଣି ଆସିବେ ବୋଲି। ସେ କେତେ ଖୁସି ଅଛନ୍ତି ଆମକୁ ଭେଟିବା ପାଇଁ। ପ୍ରଥମ ଥର ସିଏ ଆମକୁ ବି ଭେଟିବେ, ଆମେ ବି ଭେଟିବୁ। ଆଉ ଏତେ ଖୁସି ଲାଗୁଛି ଯେ ଏତେ ଦୂରରେ ବି ଆସିକି ଆମେ ପହଞ୍ଚିକି ବି ଏତେ ଦୂର ପର୍ଯ୍ୟନ୍ତ ଆମ ବ୍ଲଗ ପହଞ୍ଚି ପାରୁଛି। ଆଉ ଏତେ ବାଟରୁ ବି ଲୋକ ଆମକୁ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି। ମାନେ ଏଇଠୁ ଥାଇକି ବି ଆମକୁ ଭିଡ଼ିଓ ମାଧ୍ୟମରେ କେତେ ସାରା ଭଲ ପାଇବା, କେତେ ସାରା ବ୍ଲେସିଂ ଆଉ ମିଳୁଛି। ଆଉ ବହୁତ ହିଁ ଖୁସି ଲାଗୁଛି। ସିଏ ଆସିବେ ବି ଆମକୁ ଦେଖା କରିବାକୁ।
ଆଇଲି ବୋଧେ। ଆମେ ବି ଟିକେ
ଦେଖିବା କେମିତି।
ଭଲ ଅଛ?
ହଁ, ଭଲ।
ଆଜି ସତରେ ଦେଖିଲି ଆଉ ତମକୁ।
ସେ କଣ ରଖିଦେଲ ସେ କଣ?
ଏ ଟିଫିନ ଆଣିଛି।
ଟିଫିନ ଅଛି ଆଉ।
ଏ ଆମ ପାଇଁ ଟିଫିନ।
ମାନେ ମୁଁ ପୁରା ସୁରଟ ଷ୍ଟେସନରେ ବୁଲି ବୁଲିକି ଦେଖିଲି, ତାପରେ ମୁଁ ଜାଣିପାରିଲିନି। ଆଉ ଥରେ ଭାଇଙ୍କୁ କହିଲି ଲୋକେସନ ଛାଡ। ଲୋକେସନ ଛାଡ଼ିଲା ପରେ ଆସିଲି ଏଠି।
ବସ।
ଆଉ କିଏ କିଏ ଆସିଛ?
ଆଉ ଆମେ ଏଇ ତିନି ଜଣ।
ଯାହା ହଉ, ବହୁତ ଖୁସି ଲାଗୁଛି।
ମୁଁ ବହୁତ ଏକ୍ସାଇଟେଡ ତମକୁ ଦେଖିବା ପାଇଁ। ମୋବାଇଲରେ ତ କଥା ହଉଥିଲେ, କିନ୍ତୁ ଆଜି ସତରେ ଦେଖିବା ପାଇଁ ମତେ ରାତିରେ ନିଦ ଲାଗିନି।
ତମେ ଭାବିଥିଲ ସତରେ ଆମେ ଦେଖା କରିବୁ କି ଠକି ଦେଇ ପଳେଇ?
ନାଇଁ, ମୁଁ ସେମିତି ଭାବିନଥିଲି। ଭାଇ ମତେ ଫୋନ କରିଥିଲେ କି ଆମେ ଯାଉଛୁ ବୋଲି।
ବିଶ୍ୱାସ ଥିଲା ଦେଖା ହବ।
ସତରେ ବିଶ୍ୱାସ ଥିଲା।
କଥା ହୁଅନ୍ତି ସିଏ, ଯଦି ଆମେ ଠକି ଦେଇ ପଳେଇଥାନ୍ତେ, ନ ଦେଖା କରି ବହୁତ କଷ୍ଟ ହେଇଥାନ୍ତା ନା।
ମତେ ଦୁଃଖ ଲାଗେ, ତାପରେ ମୁଁ କାନ୍ଦି ଦେଇଛି।
ତାପରେ ସମ୍ପର୍କଟା ଅଧିକ ଦିନ ହେଲା ହେଇଗଲାଣି।
ହଁ, ଆମେ ବ୍ଲଗ ଷ୍ଟାର୍ଟିଂରୁ ସେ ଆମ ସହିତ ଯୋଡ଼ିକି ଅଛନ୍ତି।
କଥାବାର୍ତ୍ତା।
ସବୁବେଳେ ଦେଖନ୍ତି, ତମେ ଆସ ବୁଲିକି ଯାଅ, ସବୁବେଳେ କୁହନ୍ତି ନା। ଆଜି ଯାଅ ଦେଖା ହେଇଗଲା।
ସମସ୍ତ ମାନେ କେତେ ବ୍ଲଗର ଆଇଛନ୍ତି, ସମସ୍ତଙ୍କୁ ମେସେଜ କରିଛି, କିଏ ବି ରିପ୍ଲାଏ ଦେବାର ନାହିଁ କି ଦେଖାବା ପାଇଁ। ଗୋଟେ ଖୁସି ନା, ଓଡିଶାରୁ କିଏ ଆସିଛନ୍ତି ଦେଖା କରିବା ପାଇଁ।
ମୋ ଗାଁରୁ କି ମୋ ଦେଶରୁ ନା।
ଓଡିଶାରୁ କିଏ ଆସିଛନ୍ତି ଦେଖା କରିବା, କିନ୍ତୁ ଦେଖି ପାରୁନଥିଲି। ଆଜି ତମକୁ ଦେଖିଲି।
ତାହେଲେ ରିପ୍ଲାଏ ମିଳିଯାଇଛି ମତେ, ପ୍ରଥମରୁ ରିପ୍ଲାଏ ମିଳିଯାଇଛି।
ସବୁଦିନ ଭିଡିଓରେ ମଜା ମସ୍ତି ଦେଖିଥିଲି, ଆଜି ରିଏଲି ଦେଖିଲି ଆଉ।
ଏଇ ଖୁସିରେ ଖୁସି, ଚାଲ ଖାଇଦବ।
ତମକୁ ବି ଆମେ ଭିଡିଓରେ ଦେଖୁନଥିଲୁ କି? ଭିଡିଓ ଦେଖୁଥିଲୁ, ଭିଡିଓ କଲରେ ବି ଦେଖୁଥିଲୁ। ଆଉ ମାନେ ରିଏଲିଟି ଦେଖିବାର ଟିକେ ଅଲଗା ପ୍ରକାରର ଖୁସି ଥାଏ। ମୋ ନଣନ୍ଦଙ୍କ ଯୋଉ ସେଦିନ କଥା ହେଇଥିଲ ଯୋଉ ଭୁବନେଶ୍ୱରରେ, ସେ ଦିଦି ତମ ପାଇଁ ପଠେଇଛନ୍ତି।
କଣ?
ଦେଖିବ କଣ ପଠେଇଛନ୍ତି।
ଦେଖିଲେ ଜାଣିପାରିବ।
ଯେତେବେଳେ କଥା ହେଲ, ସେ କହିଲେ ମୁଁ ନେଇଯାଅ, ମୋ ତାଙ୍କୁ ଏଇ ଗିଫ୍ଟଟା ଦବ।
କଣ ଗିଫ୍ଟ ଦେଇଛନ୍ତି?
ଭାବିଲ କଣ ହେଇଥିବ? ଆଖି ବନ୍ଦ କର, ମୁଁ ଦେବି।
ମୁଁ ଆଖି ବନ୍ଦ କରିଛି ଦିଦି।
ହାତ ଦେଖାଅ।
କୁହ କଣ ଅଛି?
ଏଇଟା ପର୍ସଟା। ଓ ମା!
ଆଖି ଖୋଲ।
ଓପନ କର, କଣ ଅଛି?
ଓପନ କର, ଦିଦି ବି ପଠେଇଛନ୍ତି।
ଜଗନ୍ନାଥ ପ୍ରସାଦ।
ସେ ପୁରୀ ଯାଇଥିଲେ ତ ଏଇ ଅଳ୍ପ ଦିନ ହେଲା, ଆମେ ବି ଆସିଲୁ, ସେ ଆମକୁ ବି ଭୋଗ ଦେଇଥିଲେ। ତାପରେ ଯୋଉ ତମ ସହ କଥା ହେଲେ ଜାଣିଲେ, କହିଲେ ତମେ ଏତେ ଦୂର ଯିବ ଆଉ ତାଙ୍କ ପାଇଁ ମୋ ପତ୍ର ଏଇଟା ନେଇଯାଅ ଆଉ ତାଙ୍କୁ ଦବ, ଭୋଗ ବି ଦବ।
ହଉ, ଠିକ ଅଛି। Thank you ଦିଦି, ମୋ ପାଇଁ ଏଇଟା ପଠେଇଥିବାରୁ।
ଚାଲନ୍ତୁ ଦେଖିବା ଦିଦି କଣ ଆମ ପାଇଁ ଖାଇବା ଆଣିଛନ୍ତି। ଆଉ ସୁନା।
ସ୍ପେଶାଲ ମନ ତ ସକାଳେ କହୁଥିଲା, ସୁନା ଦେଇ ପକୁଡି ଛାଣ ଖାଇବା, ସତରେ ପକୁଡି।
ସତକୁ ସତ ପକୁଡ଼ି, ଏଠି ପକୁଡ଼ି।
କାରଣ ଆମେ ଯାହା ଭାବି ଦଉଛନ୍ତି ସେଇଆ ହେଇଯାଉଛି।
ହଁ।
ଏଇଟା ଅଲଗା ଅଲଗା ତରକାରୀ କିଛି ବୋଧେ ଅଛି।
ହଁ, ଅଛି ଅଲଗା।
ତିନିଟା, ଗୋଟେ ଖଟା ଆଉ ଦିଟା ତରକାରୀ।
ଖଟା, ଡାଲମା ଆଉ
ଖୋଲୁନୁ ମନୋଜ।
ଡାଲମା ନାହିଁ, ଦିଟି ଯାକ ତରକାରୀ, ଓଡ଼ିଶା ତରକାରୀ।
ଆସ।
ଖଟା ହେଲା ଅଛି ନା ନାହିଁ ରେ?
ଦିଦି। ବସ ବସ।
ଖଟା ହେଲା ଅଛି ନା ନାହିଁ ରେ?
ଦେଖିଲେ ହବ।
ଥିବ। ଦିଦି, ଆସୁନ।
ଇଏ ଯେମିତି ବନ୍ଧା ହେଇଛି ଖୋଲିବା।
ଏଇ ଫୁଟେଇ ଦେଇରେ ମୁଁ।
ଫୁଟେଇ ଦେ।
ଖୋଲି ହବନି। ମୁଁ ସବୁ ଖାଇଦଉଛି।
ଏଠି ଏଇ ସବୁ ବନଉଛନ୍ତି ଓଡ଼ିଆ ଲୋକ?
ଏଠିକି ଆସିଲା ପରେ ବି ମିଳିଛି ଏଠି ଆମକୁ ପକୁଡ଼ି, ବିରି ବରା, ଗୁଲୁଗୁଲା ସବୁ ଆମର।
ହାଁ? ଏଠି ଓଡ଼ିଆ ଲୋକ ବନଉଛନ୍ତି ନା ଅଲଗା?
ଓଡ଼ିଆ ଲୋକ।
ଓଡ଼ିଆ ଲୋକ ଅଛନ୍ତି।
ସେ ପରା କହିଥିଲେ, ଆସିଲେ ଏଠି ଖାଇବା ସବୁ ମିଠା, ତମେ ଆସିଲେ ମୁଁ ଓଡ଼ିଆ ଯୋଉଠି ତିଆରି କରୁଛନ୍ତି, ଓଡ଼ିଆ ଲୋକ ରହୁଛନ୍ତି, ମୁଁ ସେଇଠୁ ଖାଇବା ଆଣି ତମକୁ ଦେବି।
ସେଇଆ ନହେଲେ
ଦେ।
ଆହୁରି କହୁଥିଲେ ମୁଁ ଖାଇବା ତିଆରି କରି ଘରୁ ନେଇକି ଆସିବି।
ଓଡ଼ିଆ ଲୋକ ନହେଲେ ଏମିତି ସବୁ ଜାଣିଥାନ୍ତେ କେମିତି ପକୁଡ଼ି
କିନ୍ତୁ ଟାଇମ୍ ଅଭାବ। ଏଇଟା ଖଟା ଲାଗିବ ପଲ୍ଲୀ, ଏଇଟା ଖଟା ନାଇଁ, ଖଟା ଲାଗିବ।
ଯେ ବସ ବସ।
ମୁଁ ଖାଇବାକୁ ଇଚ୍ଛା ନାହିଁ।
ବସୁନ।
ବସ, ଖାଇଦେବ ଟିକେ।
ଟିକେ ହାତ ମାରିବ, ଆମେ ଖାଇବା।
ସେଇଟା ସାଇଡ୍ କରିବ ନା।
ବର୍ତ୍ତମାନ ଏବେ ଆମେ ବସିଗଲୁ ଖାଇବାରେ, ଆଉ ବାକି ମୋତେ ଛାଡ଼ି ଦେଇ ସବୁ ବସିଗଲେ ଖାଇବା ପାଇଁ।
ତମେ ଆଗେ ଖାଉଛ, କ୍ୟାମେରା ପଛରେ ବସିକିନା।
ଭାଇ, ଏଇଟା ତମର। ଆଉ ଗୋଟେ।
ଆଉ ଗୋଟେ ମୋର ଇଏ।
ଆଉ ଗୋଟେ ଅଛି ବା।
ମୁଁ ନା, ମୁଁ ଟିକେ ମୋଟା ହେଇଯାଉଛି ନା ଅଧିକ।
ମେଣ୍ଟେନ୍ କରୁଛ?
ଜାଣିବନି, ପକେଇଦବ।
ସେଥିପାଇଁ।
ଖାଅ।
ସୁରଥର ନାସ୍ତା ଖାଇଦିଅ, ମୋଟା ହେଇପଳେଇବା।
ହଁ।
ବରା।
ରହିଯାଅ ଭାଇ।
ଆଉ ଗୋଟେ ପକୁଡ଼ି ନିଅ, ତମର ଏତିକି।
ଏତିକି ତିନିଟା ମାତ୍ର।
ତମ ସ୍ୱାସ୍ଥ୍ୟ ପକ୍ଷେ ଏତିକି ହିଁ ଠିକ।
ମୁଁ ବା କହିଲି, ମୁଁ ତ ସେଇଥିପାଇଁ ଏଇ ଯୋଉ ଏକ୍ସଟ୍ରାଟା ରହିଲା ମୁଁ ଖାଇବି, ପତଳା ହେଇଯାଉଛି।
ଦିଦି, ଖାଅ।
ଖାଇଲେ ମୋଟା ହେବି।
ଖଟା ଲାଗୁଛି ଏଇଟା।
ଏଇଟା ଖୁଅ, ଏଇଟା ଖୁଅ।
ଖଟା ହେଇଥିବ।
ଏଟା ସାମ୍ବର ପାଣି।
ହୁଁ।
ନେଇଯାଅ।
ଏଇଟା ଖୁଅ।
ଆଗ ଟେଷ୍ଟ ନାହିଁ, ଆଉ ଗୁଲୁଗୁଲା ଭାଙ୍ଗି ପକେଇଦେଲା।
ଯାହା ହେଲା ପୁରା ଟେଷ୍ଟ ଅଛି।
ସୁନା ଦେଇ ତାର କାହାକୁ ଦେଖିବା ନାହିଁ, ଦବେଇ ଖାଇ ଚାଲିଛି ଆଁ?
ଭୋକ କର, ମୁଁ ଦିଦି ଏତେ ଶ୍ରଦ୍ଧା ନେଇକି ଆସିବୁ ଖାଇନି।
ସବୁ ସାରିବ ଯାହା ଜଣା ପଡୁଛି, ସେ ଏକରେ ସବୁ ସାରିଦବ।
ନିଶ୍ଚିତ ସରିବ ନା।
ଟେଷ୍ଟ କେମିତି ହେଇଛି ଲୁଣେ? ସେପଟେ ପକୁଡ଼ି, ଏଠି ପକୁଡ଼ି, କେମିତି କଣ ଲାଗୁଛି?
ଭଲ ଲାଗୁଛି।
ସେମ୍ ସେମ୍ ଅଛି ନା କିଛି ଫରକ ଅଛି?
ନା, ଭଲ ଲାଗୁଛି। ଏଠି କିନ୍ତୁ ଗୋଟେ ଫରକ ଅଛି।
ଗୁଲୁଗୁଲାରେ ବାଦାମ।
ହଁ, ମୁଁ କହିବା କଥା ତମେ କହିଦେଲ। ଦେଖ, ଗୁଲୁଗୁଲାରେ ବାଦାମ, ବାଦାମ ଯେହେତୁ ମୁଁ ଖାଏନି।
ଗୁଲୁଗୁଲାରେ ବାଦାମ ଭଲ ଲାଗୁଛି।
ହୁଁ, ଏ ବରାରେ ବି ତେଜପତ୍ର ପଡିଛି।
ହୁଁ, ଭୃଷଙ୍ଗ ପତ୍ର, ତେଜପତ୍ର। ହଉ, ଖାଇଯାଉ।
ହଁ।
ଖାଇବା ସରିଲା ପରେ ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ କଫି।
ତୋ ପାଇଁ ତ ଆସିନି।
କିନ୍ତୁ ମୁଁ ପିଇବି।
କଣ ଚାରିଟା କପ୍ ଅଛି କାହାର? କପ୍ ଦେଖି ଜଣା ପଡୁଛି ମୋ ପାଇଁ ଆଇଛି।
ମୋ ପାଇଁ ଦିଟା।
ଆଡଜଷ୍ଟ କରିଦବ।
ପିଇକି ଦେଖ କେମିତି ଟେଷ୍ଟ ନେବ।
ଆଗେ ମୁଁ ପିଇବି।
ଦିଦି ଦିଦି।
ଦିଦି।
ତମେ କୁହନା ଫାଷ୍ଟ।
ମନୋଜଟା ଗୋଳେଇକି କାଇଁ ବାହାରିଲାନି?
ଚା ଖଟି।
ସରିଗଲା ମନୋଜ ତ ନାଇଁ।
କଫି ଲଭର କିଏ?
ଆଉ ମୋର ଆଉ ଦିଅ।
ଗୋଳେଇକି ପିଇଦେବ କଣ?
ଆହୁରି।
ଆଉ ଦିଦି ଗୋଟେ।
ହଁ ମା, ମୋର।
ଥାଉ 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 ଥାଉ। ଖୋଲି।
ଖୋଲିଦେଲି, ଆଉ ନାହିଁ, ସେ ମାପର ଆସିଛି।
ପୁରା ମାପ କରି ଦେଇଛି ନା।
ହଁ।
ପଡ଼ିବ। ପିଇ ସାରିକି ଆଉ ଟିକେ ରଖିଥାନ୍ତି, ଜଣା ପଡ଼ିବ ଗୋଳେଇକି।
ନା, ଏକାଥରେ ପିଇଲେ ମଜା ଅଛି, ଟିକେ ଟିକେ। ଏବେ ତ
ବିଛଣାଟା ପଡ଼ିବ, ସେ ଫୁଲଟା ମୋର ପାଇଁ, ହଁ।
ଏଇଟା ତାହେଲେ ମୋର। ଆସି ପଳେଇ ଆସି, କଫି ଥଣ୍ଡା ହେଇଯିବ।
ଥଣ୍ଡା କଫିରେ ଅଧିକ ମଜା।
ଏଇଟା ସକାଳେ ଆଗେ ଦରକାର ଥିଲା। ସକାଳେ ଉଠିକି ବରା, ପକୁଡ଼ି, ଘୁଗୁନି ଖାଇସାରିଲା ପରେ କଫି।
ଗୁଲୁଗୁଲା।
ଆମର ଅଲଗା ଷ୍ଟାଇଲ।
ପିଇ ଦିଅ।
ଧୀରେ ଧୀରେ।
ପୁରା ଟେଷ୍ଟ ଟେଷ୍ଟ ଲାଗୁଛି ନା?
ମୁଁ ଘରେ ମୁଁ ଏମିତି ବନାଏ।
ପା।
ପିଉନ ଭାଇ।
ସୁନା ଦେଇ ଟିକେ କଫି, ଏମିତି କଫି ପିଇବା କଥା। ତୁମେ କଫିର ମଜା ନୁ ନାଇଁ। ଦେଖ, ଏଇ ଆବାସଟା ଆସୁଛି ଯୋଉ ତାର ଆସୁଛି, ତୁମର ଆସୁନାହିଁ ଗାଡ଼ି। ଆଉ ଥରେ ହଁ।
ଏବେ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ସୁରତ ଚୌଥାପୁର ଲେଡ଼ିସ୍ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗହଳି ଲାଗିଛି, ଲେଡ଼ିସ୍ ମାନଙ୍କ ଗହଳି।
ଲେଡିସ୍ ମାର୍କେଟ ମାନେ ଖାଲି ଲେଡିସ୍ ମାନଙ୍କର ହିଁ ଗହଳି। ମାନେ ଦେଖିଲା ବେଳକୁ ସବୁ ଇଚ୍ଛା ହେଇଯାଉଛି ନେଇକି ନବା ପାଇଁ।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତତେ କଷି କଇଁଆ ବି ବିକ୍ରି ହେଉଛି ଏଠି, ଅଁଳା କୋଳି, ଆମ୍ବ।
ମାନେ ଏତେ ଜିନିଷ ଦେଖିକି ମୁଁ କିଛି ଭାବି ପାରୁନି କ'ଣ କିଣିବି ବୋଲି। ଗୋଟେ ଖାଲି ଚୁଡ଼ି ମଲ୍ ଗୋଟେ ଦେଖ ଖାଲି।
ଯିବା। ये सब सामने का 50 है।
ये कितना रुपया? ଲଗେଇକି ଦେଖିବାନି।
थोड़ा बड़ा कर दो।
वो तो लोक है, लोक निकलने के बाद में हो जाएगा बड़ा। ऐसे लगा के दे दो।
ନବା।
अच्छा लग रहा है।
ये देखो, ये रहो।
ये कितना रुपया?
100 रुपये। इसका एक ही भाव है, इसमें भाव नहीं है।
एक ही भाव है, कम नहीं है? हाँ।
ଏଇଟା ନେବା, ଏଇଟା ଭଲ।
बस, सब 100 का है, कम नहीं होएगा?
कम नहीं होगा।
एक ही भाव?
एक ही भाव है।
ठीक है।
ଏଇଟା ମୋର ପ୍ରଥମ ସୁନା ଅଳଙ୍କାର କିଣିଲି ମୁଁ ସୁରଟ ମାର୍କେଟରୁ।
हमारा घर पे जाएगा? नहीं जाएगा?
हाँ।
क्यों?
जाएगा तो।
चलो, मम्मी को लेके मेरा घर पे चलो। जाएगा मम्मी का साथ मेरा घर जाएगा?
नहीं।
ବର୍ତ୍ତମାନ ଆସି ଖାଇବା ପହଞ୍ଚିଛୁ ଆମ ପାଖରେ। ଲାଇଟ୍ ଗୁଡ଼ା ଦେଇଦିଅ, ଅନ୍ଧାର ଦେଖାଯାଉଛି। Veg, non veg.
10 चलेगा नहीं? 710 चलेगा, चलेगा।
ठीक है, कॉल करो। पानी वानी चाहिए?
हाँ, पानी चाहिए।
पानी चाहिए?
हाँ।
ଖାଇବା ଆସିଛି କିରେ?
କଣ ଖାଇବା ଆସିଛି ଦେଖ ନା, କଣ କଣ ଅର୍ଡର ହଉନି।
ତୁ ଦେ। ଆଚାର ପିଆଜ ଆଚାର ଆମର
ସେଇ
ଆଚାର ପିଆଜ କିଛି ଲାଗିବ? ପିଆଜ ତ ଦେଇଛନ୍ତି, ଆଉ କିଛି ଲାଗିବନି ଏକୁ।
କଣ ଅର୍ଡର କରିଥିଲ?
ଅର୍ଡର କ'ଣ ହେଇଥିଲା ଖୋଲିଲେ ଆମେ ଦେଖିବା। ଅର୍ଡର କରିଥିଲି।
ଆମିଷ କୋଉଟା?
ଆମିଷ ତା ଦେହରେ।
ଆମିଷ ବିରିୟାନୀ।
ଏଇଟା ନା ତୋର ଖୋଲିଛୁ ଆମର।
କାଢ଼ିଦିଅ।
ତମେ ଆମର ଭେଜଟା କାଢ, ତାପରେ ସେଇଠି ଦେଇଦିଅ। ଏଇଟା ସବୁ ଭେଜ।
ସାଲାଡ ନେଇଯାଇଛୁ।
ଜିରା ରାଇସ୍।
ଏସ୍।
ହଉ।
ଭାଇ ସୁନା ଦେଇ ସବୁ ଖାଇଦେଲା।
ଅରୁଣ ଭାଇ, ଯାହା ସବୁ ଅର୍ଡର ହେଇଥିଲା ସୁନା ଦେଇ ଖାଇସାରିଲାଣି ନା ନାଇଁ?
ଶାଗ।
ହଁ।
ଶାଗ।
ଆଗ।
ମତେ ଶୁଭିଲା ଶାଗ।
ଶାଗ କହିଦେବି।
ଭୋକ ଜୁଲମ ସେ ସବୁ ସରିସାରିଲାଣି ହେଲା।
ଡାଲ ତଡ଼କା ପୁରା ଗୋଳେଇ ଏଟା ହେଲା ଡାଲ ତଡ଼କା।
ଏଇଟା କଣଟା? ସେଟା?
ଏଇଟା କଣ?
ଭେଜ କୋଲାପୁରୀ।
ଓହୋ।
ଡାଲ ତଡ଼କା, ଭେଜ କୋଲାପୁରୀ, ଜିରା ରାଇସ୍, ସାଲାଡ।
ସାଲାଡ।
ଏଇଟା ଗୋଳେଇ ଦେବି।
ଗୋଳେଇକି ସାଇଡ଼ରେ ଆଣ।
ମନୋଜର ଖାଲି ବିରିୟାନୀ।
ବିରିୟାନୀ ଆମ ପାଖରେ ଦେଇ ନବା ନା, ନାଇଁ ସିଏ ଆମକୁ ଦେବନି, ଆମେ କେମିତି ଦେବା? ନାଇଁ।
ଦବା, କାନ୍ଦିବ ପିଆଜ।
ଦବାନି, ସିଏ ଆମକୁ ଦଉନି।
ଟ୍ରେନ୍ ଲଇ ଖାଇବା ମିଳେ।
ହାୟ ହାୟ।
ବାସ୍ ଥାଉ, ଥାଉ।
ବାସୁଛି ତ ଅଲଗା ପ୍ରକାର ବାସ୍ନା। ଟେଷ୍ଟ କେମିତି?
ଦିଦି ଯୋଉ ଆଣିଥିଲେ ସକାଳୁ ବରା ତରକାରୀ ଆହୁରି ରହିଛି। ସେ ତରକାରୀଟା ଆଣିକି
ଟେଷ୍ଟ କେମିତି ଅଛି?
ମୁଁ ଆଗେ ଖାଇଲି, ଜାଣିପାରିଲି।
ଭଲ ଅଛି ନା?
ଖାଅ, ତାପରେ ମୋତେ କହିବ।
ସାଲାଡରେ ଲୁଣ ପଡ଼ିନଥିବ।
କାହିଁକିନା ଇଏ ସବୁ ଚଏସ୍ ଅରୁଣ ହିଁ କରିଛନ୍ତି। ମେନ୍ୟୁ କାର୍ଡ଼ ଦେଖିକି ମୋ ଖାଇବା ଅର୍ଡ଼ର କରିଛନ୍ତି, ସେଇ କରିଛନ୍ତି।
ତମେ ଖାଇନେ କହିବ ଆଉ କେମିତି ଲାଗୁଛି, ତାପରେ ମୋତେ କହିବ ମୋ ଚଏସ୍ ଠିକ୍ ଅଛି ନାହିଁ।
ତ ଏଇଟା କାଲା ଆଉ ଲାଗୁଛି ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖୋଜୁଛି କଣ?
ହେଲା ନା? ମନ ଯୋଉ ସାଲାଡ ଦିଅ ଆଉ। ଥାଉ ତ ନବୁ।
ହୁଁ।
ରହିଲା ଏଇଟା।
ତ ଟେଷ୍ଟ କରୁଛନ୍ତି।
ଲଙ୍କା।
ସାଲାଡ଼ ବର୍ତ୍ତମାନ ଆମର ଭାଗ ହେଉଛି। ମନୋଜ।
ମୁଁ ଆମିଷ ଖାଇନି ତ ସେଥିପାଇଁ।
ମନୋଜ ସେପାରେଟ୍ କରିଦେଉଛି।
ଦଉନ ଟିକେ ସେଇଟା, କଣ ଟିକେ କଣ।
ନା, ଆମେ ଦଉନୁ।
ଦିଅ ଟିକେ, ଦିଅ।
ତମେ ଦବନି, ଆମେ କାହିଁ ଦବୁ? ମନ ଯଦି ହେଲାନି ଆମକୁ, ଆମେ ଦବା ନା ତମକୁ?
ଶଳା ମୋ ସହ ଖାଇବ ଆଉ ତମେ ଏମିତି ଗୋଟେ ହେଲେ ହବ ନା? ମୋ ଭାଇ ଖାଇବ, ତମ ଭାଇ ସହିତ ଈର୍ଷା କରୁଛ। ଏଇଟା ଭେଜ ନା ନନ୍ ଭେଜ?
Non veg, non veg, yes.
ଏଇଟା କଣ ନା?
ଆଚ୍ଛା, ହଉ ଦିଅ। କୋଲାପୁରୀ, କୋଲାପୁରୀ ଉପରେ ଲଙ୍କା ଗୋଟେ ଆସେ, କାହିଁ ଆସିନି ତ?
ଆସିଛି ପରା।
ବାସ୍, ଏବେ ରେଡ଼ି।
ଖାଇବା ପରା।
ମୋର ଗୋଟେ କଣ ସେମିତି କଣ ଦଳା ଗୋଟେ କଣ ଦଳା।
ତୁ ଆଗ ଖା ଟିକେ, ପାଟିର ମାର ଫେରେ।
ଲେମ୍ବୁ ଚିପୁଡ଼ି ଦେଇଛି, ଖାଲି କଞ୍ଚା ଲଙ୍କା ଦେବୁ। ଟେଷ୍ଟି ଖାଇବା ଆଜି ଦିନଟା।
ରୁଟି ମଗେଇଥିଲେ ଆହୁରି ଭଲ ହେଇଥାନ୍ତା ଆଜି ଟା। ମୋର ଖାଇବା ହେଇନି, ତମେ ଖାଇଦେଲ। ମୁଁ ଆଗ ଖାଇନି, କିନ୍ତୁ ମୋର ସରିନାହିଁ। ମନୋଜ, କେମିତି ଅଛି?
ମୋର ଫୋନ ଆସିଥିଲା ବୋଲି ଖାଉ ଖାଉ ଉଠି ପଳେଇଲା। ଆସିକି ସେଠୁ କହୁଛନ୍ତି ତମେ ଆଗେ ଖାଉ।
ଆଗେ ଟେଷ୍ଟ କରି ନିଜ
କ୍ୟାମେରା ପଛକୁ ବୁଲେଇ ଦେମି, କିଏ ଆଗେ ଖାଇଛି ଜଣା ପଡିବ ଟିକେ ପଛେଇ ଦେଲେ।
ପ୍ଲେଟ୍ ଦେଖିଲେ ଜାଣିପାରୁଥିବେ।
ହଁ, ଦେଖ, ହଁ କହିଲେ ତ ପ୍ଲେଟ୍ ଦେଖେଇ ଦେଖ।
ହଁ, କଥା ହେବା ସମୟରେ ଆମେ ଖାଇ ଦେଇଛୁ। ଷ୍ଟାର୍ଟିଂ ବା ମାନେ।
ହଉ, କେମିତି ଟେଷ୍ଟ ଅଛି?
ଟେଷ୍ଟ ଅଲଗା ପୁରା।
ଅଲଗା ପ୍ରକାର।
ପୁରା ଜବର।
ହଉ, ତାହେଲେ ମୁଁ ରହିଲି, ମୁଁ ବି ଖାଇଦେବି।